ଆସନ୍ତାକାଲି ରାମନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଚଳଚଞ୍ଚଳ ହେଲାଣି ରାଜ୍ୟର ବିଭିନ୍ନ ରାମ ମନ୍ଦିର। କେଉଁଠି ପାରାୟଣ ତ ଆଉ କେଉଁଠି ରାମଲୀଳାର ଆୟୋଜନ ହୋଇଛି। ଭୁବନେଶ୍ୱର, ସମ୍ବଲପୁର, ଭଦ୍ରକ, ବଲାଙ୍ଗୀର ଆଦି ସହରରେ ରାମନବମୀ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହିସବୁ ସହରରେ ପୋଲିସ କଡ଼ା ନଜର ରଖିଛି।
କାଲି ରାମନବମୀ, ରାମମୟ ସାରା ରାଜ୍ୟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଭୁବନେଶ୍ୱର ୟୁନିଟ୍ 3 ରାମ ମନ୍ଦିର ସମେତ ରାଜଧାନୀର ବିଭିନ୍ନ ରାମ ମନ୍ଦିର ଚଳଚଞ୍ଚଳ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ୟୁନିଟ୍ 3 ରାମ ମନ୍ଦିର ପରିସରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ସ୍ୱତନ୍ତ୍ର ଏଣ୍ଟ୍ରି ଓ ଏକ୍ଜିଟ୍ ବ୍ୟବସ୍ଥା ହୋଇଛି। ସିସିଟିଭି ଲଗାଯିବା ସହ ଭଲେଣ୍ଟିୟର ଓ ପୋଲିସ ବ୍ୟବସ୍ଥା କରାଯାଇଛି। ସେହିପରି ୟୁନିଟ୍ 8 ସୀତାରାମ ସାଂସ୍କୃତିକ ପରିଷଦ ଝାରପଡ଼ା ରଘୁନାଥ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଠାରେ ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଶ୍ରୀରାମ ସେନା ସହ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ଶ୍ରୀରାମ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଶୋଭାଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଭକ୍ତମାନଙ୍କର ସୁବିଧା ପାଇଁ ଆମେ ବହୁତ ବହୁତ କିଛି ଷ୍ଟେପ୍ସ ନେଇଛୁ। ସେମାନେ କେମିତି ସୁରୁଖୁରୁରେ ଧାଡ଼ିରେ ଆସିବେ ସେ ବ୍ୟବସ୍ଥା କରିଛୁ ଏବଂ ସେମାନେ କିଭଳି ଛାଇରେ ଆସିବେ ଆମର ଛାମୁଣ୍ଡିଆ ବ୍ୟବସ୍ଥା କରିଛୁ, ଯାହାଫଳରେ କି ସେମାନେ ସ୍ମୁଥଲି ଆସିକି ଠାକୁରଙ୍କ ଦର୍ଶନ କରିକି ଯାଇପାରିବେ। ଏବଂ ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ତରଫରୁ ପାନୀୟ ଜଳ ଏବଂ ORS liquid ବ୍ୟବସ୍ଥା କରିଛୁ।
ସମ୍ବଲପୁରରେ ରାମନବମୀ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ ମ୍ୟାପ୍ ତିଆରି ସରିଛି। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଶାନ୍ତି କମିଟି ବୈଠକ ସରିଥିବା ବେଳେ ଗତକାଲି ଫ୍ଲାଗ ମାର୍ଚ୍ଚ ସରିଛି। ଡ୍ରୋନ୍ କ୍ୟାମେରାରେ ସହର ଉପରେ ପୋଲିସ ନଜର ରଖିବ। ବିଭିନ୍ନ ଛାତ ଉପରେ ପୋଲିସ ମୁତୟନ ହେବେ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମ ନବମୀ ପାଇଁ ଏବେଠାରୁ ନାମ ସଂକୀର୍ତ୍ତନ ଓ ଭଜନ ଜମିଲାଣି। କାଲି ବଲାଙ୍ଗୀର ସହରରେ ହେବ ରାମଲୀଳା, ଯାହା ମାସେ ଧରି ଚାଲିବ। କାଲି ସନ୍ଧ୍ୟାରେ ଏଥିପାଇଁ ଭବ୍ୟ ଶୋଭାଯାତ୍ରା ବାହାରିବ। ସେହିପରି କଣ୍ଟାବାଞ୍ଜି, ଟିଟଲାଗଡ଼ ସହ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାମନବମୀ ଶୋଭାଯାତ୍ରା ବାହାରିବ, ଯେଉଁଥିରେ ହଜାର ହଜାର ଭକ୍ତ ଯୋଗଦେବେ।
ପ୍ରଭୁ ଶ୍ରୀରାମ ନବମୀ ଯେଉଁ ପାଳିତ ହେବାକୁ ଯାଉଛି, ସେଥିପାଇଁ ଆମର ଜିଲ୍ଲା ପୋଲିସ ତରଫରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଗଲାକାଲି ଆମର ଫ୍ଲାଗ ମାର୍ଚ୍ଚ କରାହେଇଥିଲା। ଡ୍ରୋନ୍ ଆଉ ସିସି କ୍ୟାମେରା ନଜର ରଖାଯିବ।
ଛାତ ଉପରେ ବି ପୋଲିସ ରହିବେ?
ହଁ, ରୁଫଟପ୍ ଆରେଞ୍ଜମେଣ୍ଟ ପ୍ଲସ୍ ଆମର ଯେଉଁ ମୋର୍ଚ୍ଚା ଆରେଞ୍ଜମେଣ୍ଟ ମଧ୍ୟ କଣ୍ଟିନ୍ୟୁ ହେବ।
ଏ ପବିତ୍ର ଅଷ୍ଟମୀ ଦିନରେ ତାର ମନ୍ଦିର ସ୍ଥାପନାଟା କରାହେଉଛି, ପ୍ରତିଷ୍ଠା କରାହେଉଛି। ଆଉ ସବୁବେଳେ ପଡ଼ାର ସହଯୋଗ ରହିଆସିଛି। ମୁଁ ଆଶା କରୁଛି ଏ ପବିତ୍ର ଦିନରେ କି ପ୍ରଭୁ ରାମର ଆଶୀର୍ବାଦ ଏ ପଡ଼ା ଉପରେ, ବଲାଙ୍ଗୀର ଉପରେ ଆଉ ବିଭିନ୍ନ ସଂସ୍ଥାମାନଙ୍କ ଉପରେ ରହୁ।
ଶ୍ରୀରାମ ନବମୀ ପାଇଁ ଶ୍ରୀରାମ ମହାଯଜ୍ଞ ସହ ବେଦପାଠ ଓ ହନୁମାନ ଚାଳିଶା ପାଠରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର। କାଲି ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ପରେ ଗାନ୍ଧୀ ପଡ଼ିଆରେ ଆରମ୍ଭ ହୋଇଛି ଶ୍ରୀରାମ ମହାଯଜ୍ଞ। ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ। ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ସହିତ ପୂଜାର୍ଚ୍ଚନା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆସନ୍ତାକାଲି ମହାଯଜ୍ଞର ପୂର୍ଣ୍ଣାହୁତି ପରେ ଆରମ୍ଭ ହେବ ନଗର ସଂକୀର୍ତ୍ତନ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସହରରେ 40 ପ୍ଲାଟୁନ୍ ଫୋର୍ସ ସହିତ ପୋଲିସ ଅଧିକାରୀମାନେ ନଗର ସଂକୀର୍ତ୍ତନକୁ ତଦାରଖ କରିବେ।
ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲିଛି। ଆଜି ମଧ୍ୟ ସେଇ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ହେଲା ପରେ ଆଜି ଆମର 108 ହନୁମାନ ଚାଳିଶା ପାଠ ଚାଲିଛି।
ରାମ ନବମୀ ପାଳନ ବେଳେ ଯେପରି କୌଣସିଠାରେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପୋଲିସ ଓ ପ୍ରଶାସନ ସଜାଗ ଦୃଷ୍ଟି ରଖିଛି। Bureau report, News 7।